ନମସ୍କାର ଦର୍ଶକ ବନ୍ଧୁ, ରାସନ୍ କାର୍ଡ ପାଇଁ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ରାସନ୍ କାର୍ଡ଼ରେ କ'ଣ କ'ଣ ସବୁ ନୂଆ ସୁବିଧା ନେଇକି ଆସିଛନ୍ତି। ପୁରା ଡିଟେଲ୍ସ A to Z ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ, ରାସନକୁ ନେଇ ବହୁତ ସାରା ଓଡ଼ିଶାରେ ବହୁତ ଚହଳମଚଳ ପକେଇଛି। କେମିତିକି ଆପଣମାନେ ତ ଜାଣିଥିବେ କି eKYC complete ସରିଛି ରାସନ୍ କାର୍ଡ଼ର। ତ ଯେଉଁମାନଙ୍କର eKYC complete ସରିଛି, ସେମାନଙ୍କ ପାଖକୁ ନୂଆ ରାସନ୍ କାର୍ଡ଼ ମଧ୍ୟ ଆସିସାରିଛି। ଆଉ ବାକି ରହିଲେ ଯେଉଁମାନଙ୍କ ନୂଆ ରାସନ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନାହିଁ, ସେମାନଙ୍କର ରାସନ୍ କାର୍ଡ଼ଟି eKYC ସଂଯୋଗ ହୋଇନାହିଁ, ସେଇମାନଙ୍କର ମଧ୍ୟ ରାସନ୍ କାର୍ଡ଼ଟି ବେଳେବେଳେ କଟିଯାଇପାରେ। ତ ତେଣୁକରି ରାଜ୍ୟ ସରକାର କହିଛନ୍ତି, ଯେଉଁମାନଙ୍କର ରାସନ୍ କାର୍ଡ଼ ଅପଡ଼େଟ୍ ହେଇନାହିଁ ବା eKYC ହେଇନାହିଁ, ସେମାନେ ତୁରନ୍ତ ଗ୍ରାମ ପଞ୍ଚାୟତରେ ଯାଇକି ସେମାନଙ୍କ ରାସନ୍ କାର୍ଡ଼କୁ ଜଲ୍ଦି ଯାଞ୍ଚ କରିନିଅନ୍ତୁ, ନଚେତ୍ ରାସନରୁ ଆପଣ ବାଦ ପଡ଼ିପାରିବେ। ତ ଆଉ ଏକ ବହୁତ ବଡ଼ ଘୋଷଣା ଅଛି ନା, ରାସନ୍ କାର୍ଡ଼ରେ ଆଗକୁ ବହୁତ ସାରା ଭଲ ଭଲ ସୁବିଧା ମିଳିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ কোনো ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।